ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା, ଆଜିର ଦିନ ଆରମ୍ଭ କରିବା। ଆଜି ଶୀଘ୍ର ଶୀଘ୍ର ଉଠିକି ବାହାରି ସାରିଲୁଣୁ, ଗୋଟେ ଜାଗାକୁ ଯିବାକୁ ଅଛି। ଦେଖିପାରିବେ, ଆମେ ରେଡ଼ି ହେଇସାରିଲୁଣୁ ସବୁ। ନଣନ୍ଦରାଣୀ ଏଠି ସଜ ହେଉଛି। ଆମର ସଜବାଜ ସବୁ ସରିଗଲାଣି। ଆଉ କୁଆଡ଼େ ଯାଉଛୁ, କ'ଣ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ ଆଉ ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ ଯିବା। ଷ୍ଟାର୍ଟ ହେଇଗଲା, ଚାଲିଲୁ ଘଟଗାଁ ଅଭିମୁଖେ। ଧରତି ବାବା।
ଆସଲ ମଗେଇଥିଲୁ।
ବାଟ ଟିକେ ଅଟକିଲୁ, ଚା ଜଳଖିଆ ହେଲା, ତାପରେ ଏବେ ବାହାରିଲୁ ତାରିଣୀ ଅଭିମୁଖେ। ଜୟ ମା ତାରିଣୀ କହିବ।
ଜୟ ମା ତାରିଣୀ, ଜୟ ମା ତାରିଣୀ।
ଚାଲ। ଆମେ ଆସି ପହଞ୍ଚାଇଛୁ, ଗାଡ଼ି ପାର୍କିଂରେ ରଖି ସାରିଲୁଣୁ, ମନ୍ଦିରକୁ ଯିବା।
ଯୋଜନା ଆମର ଆଉ ଗୋଟେ ଗାଡ଼ି ଆସୁଛି ହେଲା।
108 ନଡ଼ିଆ ନେବା ପାଇଁ ଆସିକି ଦୋକାନରେ।
କୋଟିଂ କଲା ହେଲା ହେଲା ନ ଠିଆ ହେଲେ ସେଠି
ନଡ଼ିଆ ନେବା। ଦେଖିପାରିବେ, 108 ନଡ଼ିଆ ପାଇଁ ଆଠଟି ନଡ଼ିଆ ଡାଲାରେ ସଜା ହେଉଛି, ଦୋକାନୀ ସଜେଇକି ଦେଉଛି। ଆଉ 108 ନଡ଼ିଆ ବସ୍ତାରେ ଯିବ 100ଟା ନଡ଼ିଆ, ଆଉ ମାନସିକ ଯେଉଁ ଆଠଟି ନଡ଼ିଆ ଯିବ। ନଡ଼ିଆ ହେଲା, ଆମେ ମନ୍ଦିରକୁ ଯିବା ପାଇଁ ବାହାରିଲୁ। ଆସି ପହଞ୍ଚିଗଲୁଣୁ ଗେଟ୍ ପାଖାପାଖି। ଦେଖିପାରିବେ, ସୁନ୍ଦର ସବୁ ମରା ହେଲାଣି, ସବୁ ଟେଣ୍ଟ ଫେଣ୍ଟ କ'ଣ ପାଇଁ ମରା ହେଲାଣି, ଚୈତ୍ର ମାସ ପାଇଁ କି ପଣା ସଂକ୍ରାନ୍ତି ପାଇଁ କ'ଣ ପାଇଁ ଆମକୁ ଜଣା ନାହିଁ। ଯେଉଁ ଟେଣ୍ଟ ଫେଣ୍ଟ ବହୁତ ଆକାରରେ ମରା ହେଇଛି। ଚାଲନ୍ତୁ ଯିବା ଭିତରକୁ। ମା ତାରିଣୀ ପାଖକୁ ପ୍ରବେଶ ଦ୍ୱାରଟା। ଆଉ ଆମେ ତ ଆସି ପହଞ୍ଚିଗଲୁ ତାରିଣୀ ମା ପାଖରେ, ଆଉ ଭିତରକୁ ଯିବା ଆଉ ତାରିଣୀ ମାକୁ ଦର୍ଶନ କରିବା। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୋବାଇଲଟି ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ଚାଲନ୍ତୁ ଯିବା ଆଉ ମୋବାଇଲଟି ଷ୍ଟାଣ୍ଡରେ ରଖିଦେଇ ମା ତାରିଣୀକୁ ଦର୍ଶନ କରିବା। ଦର୍ଶନ କରିକି ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେଖିପାରିବା, ଆମେ ତାରିଣୀ ମାଙ୍କ ଦର୍ଶନ ସାରିକି ପଳେଇ ଆସିଲୁ ବାହାରକୁ, ମୋବାଇଲ ନେଇ ଆସିଲୁ। ଆଉ ଚାରିପଟର ଦୃଶ୍ୟ ଦେଖନ୍ତୁ। ଟେଣ୍ଟ ଚାରିପଟିଆଙ୍କ ପୁରା ବହୁତ ଆକାରରେ ମରା ହେଇଛି, ଆଉ ଲୋକ ବି ପ୍ରବଳ ଅଛନ୍ତି। ଆଜି ଭିଡ଼ ଟିକେ ଅଧିକ ହେଇଛି ମାଙ୍କ ପାଖରେ। କିନ୍ତୁ ଆମର ଦର୍ଶନ ଭଲରେ ଭଲରେ ହେଇଗଲା, ନଡ଼ିଆ ବି ବାଡ଼ା ହେଇଗଲା, ମା ତାରିଣୀକୁ ପୁରା ସ୍ପଷ୍ଟ ଦେଖିପାଇଲୁ। ଆଳତି ସମୟ ବି ଦେଖିଲୁ, ବଢ଼ିଆ ମାନେ ଭଲ ଲାଗିଲା, ଭକ୍ତିଭାବ ସୃଷ୍ଟି ହେଲା। ଆଉ ସମସ୍ତେ ଠିଆ ହେଇକି ଗୋଟେ ଫଟୋ ନେଉଛୁ। ଦେଖିପାରିବେ ଚାରିପିଠି ଦୃଶ୍ୟ। ଆଉ ପୁଅଟା ଚଗଲା ହେଉଛି ବୋଲି ମା ତାକୁ କାଖେଇଛନ୍ତି। ସମସ୍ତେ ଠିଆ ହେଇଛନ୍ତି, କେତେ ଗହଳି ଦେଖିପାରିବେ। ମା ତାରିଣୀ ମନ୍ଦିର ଯେତେବେଳେ ଆସ ମା ତାରିଣୀ ପାଖରେ ସେତେ ନୂଆ ଲାଗିବ, ଆଉ ମନ ଜମା ହେବନି ତାଙ୍କୁ ଛାଡ଼ିକି ଯିବାକୁ ଏଠୁ। ଆଉ ଟିକେ ରହିଯାଆନ୍ତି କି, ଆଉ ଟିକେ ରହିଯାଆନ୍ତି କି, ଏମିତି ମନ ହେବ। ଏଇ ଯେ ଏକଡ଼େ ସବୁ ଭୋଗ ଦୋକାନ, ଏକରେ ପାଣି ଟାଙ୍କି ଯେଉଁ ଅଛି, ସମସ୍ତେ ଶୋଷିଲା ହେଇକି ଯାଇକି ପିଉଛନ୍ତି। ଖରାଟା ବି ଜୋରସୋର ହେଇଛି। ଚାରିପିଠି ଟିକେ ବେଢ଼ା ପରିକ୍ରମା କରିବା, କରିସାରି ଯିବା ଶିବ ମନ୍ଦିର ଅଭିମୁଖେ। ଆଉ ଏଇଠି ଦେଖିବେ, ଛୋଟିଆ ପାର୍କ ଭଳିଆ ସବୁ ହେଇଛି। ଆଉ ଯେଉଁ ରଜା ଆଣିଥିଲେ ମା ତାରିଣୀକୁ ପୁରୀରୁ ଆଣିଥିଲେ, ମାନେ କେଉଁଝର ରଜା, ସେ କଥା ତ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ମା ତାରିଣୀଙ୍କୁ ସାଙ୍ଗରେ ନେଇ ଆସୁଥିଲେ। ମା ତାରିଣୀ କହିଥିଲେ, କହିଲେ ପଛକୁ ଅନେଇବୁନୁ, ମୋ ପାଉଁଜି ସବୁ ଶବ୍ଦ ଶୁଭୁଥିବ ତ ମୁଁ ଜାଣିବୁ ମୁଁ ଅଛି ତ ପଛରେ, ଆଉ ଯେଉଁଠି ନ ଶୁଭିବ ସେଇଠି ମୋତେ ସ୍ଥାପନା କରିବୁ। ଆଉ ରଜାଙ୍କ କାନକୁ ନ ଶୁଭିଲାନି ଯେମିତି ପାଉଁଜି ଶବ୍ଦ, ତେଣୁ କରି ସେଇଠି ଅନେଇ ଦେଇଥିଲେ ପଛକୁ, ସେଠି ମା ରହିଯାଇଥିଲେ। ସେଠୁ ରହିକି ରଜାଙ୍କୁ କହିଲେ ଯେ ଘଣ୍ଟ ପକା, ଯେଉଁଠି ଘଣ୍ଟ ପଡ଼ିବ ସେଇଠି ହେଉଛି ମୁଁ ରହିବି, ମୋତେ ଠାକୁର ମାନେ ମୋତେ ସେଇଠି ସମସ୍ତେ ପୂଜିବେ।
ଆଉ ଲୋକଲୋଚନକୁ ମୁଁ ସେଇ ଜାଗା ହିଁ ଆସିବି। ସେଇଠି ଆସି ପଡ଼ିଥିଲା, ଏଇଠି ଏଇ ଜାଗାରେ ଆସି ଘଣ୍ଟ ପଡ଼ିଥିଲା। ସେଇ ଜାଗାର ନାଁ ସେଥିପାଇଁ ହେଇଛି ଘଟଗାଁ। ଆଉ ଘଟଗାଁ ନାମରେ ପରିଚିତ, ବିଖ୍ୟାତ ବି। କେତେ ଆଡ଼ୁ ଲୋକ ଆସନ୍ତି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଆଉ ଛୋଟ ମୋଟ ମୁଁ ଯେତିକି ଜାଣିଥିଲି କହିଲି। ଆଉ ଯଦି କିଛି ଭୁଲ ଥିବ କି ଜାଣି ମାନେ ଭୁଲ କହିଦେଇଥିବି, ତାହେଲେ କ୍ଷମା କରିବେ ଆଉ କହିଦେବେ କମେଣ୍ଟ ମାଧ୍ୟମରେ କ'ଣ ବୋଲିକି, ଠିକ୍ ଭୁଲ। ଆଉ ଏଇ କଥା ହିଁ ମୁଁ ଜାଣିଛି। ଆଉ ଚାଲନ୍ତୁ ଯିବା ଏବେ ଶିବ ମନ୍ଦିରକୁ। ମା ତାରିଣୀଙ୍କ ଦର୍ଶନ ସରିଗଲା, ଏବେ ବାବାମଣିଙ୍କ ଦର୍ଶନ କରିବା। ମା ତାରିଣୀ ବିନା ବାବାମଣି କିଛି ନୁହେଁ, ବାବାମଣି ବିନା ମା ତାରିଣୀ କିଛି ନୁହଁ। ତେଣୁକରି ମା ତାରିଣୀକୁ ଦର୍ଶନ ସରିଗଲା, ଏବେ ବାବାମଣି ପାଖକୁ ଯିବା ଆଉ ଟିକେ ଦର୍ଶନ କରିବା। ଶିବ ଠାକୁରଙ୍କୁ ଦର୍ଶନ କରିକି ଫେରିବା ଘରକୁ। ଚାଲନ୍ତୁ ଯିବା ଶିବ ମନ୍ଦିରକୁ। ସମସ୍ତେ ଆଗେ ଆଗେ ଚାଲିଛନ୍ତି, ମୁଁ ପଛରେ ଯାଉଛି। ଆଉ ପୁଅ ହାତ ଜଣେ ଧରିବାକୁ ପଡ଼ିବ, କାରଣ ପୁଅ ଚଗଲା ହେଉଛି, ଇଆଡ଼େ ସିଆଡ଼େ ଦୌଡ଼ିକି ପଳାଉଛି। ଆଉ ତାକୁ ଦୁଇଥର ଏମିତି ହେଲାଣି, ଦୌଡ଼ିକି ପଳାଉଛି ହାତ ଛଡ଼େଇକି। ଆଉ ତେଣୁକରି ଆମ ଝିଅ ତାକୁ ଧରିଛି ତା ହାତକୁ। ସମସ୍ତେ ଚାଲିଛନ୍ତି, ପିଇସୁ ପୁତୁରା, ଝିଅ, ବାପ ଝିଅ ସବୁ ଆଗେ ଆଗେ ଚାଲିଛନ୍ତି। ମାର ମୋର ଟିକେ ପଛରେ ରହିଯାଇଛୁ। ଶିବ ମନ୍ଦିରକୁ ଯିବା, ଶିବଙ୍କୁ ଟିକେ ଦୁଃଖ ଜଣେଇବା। ଯେତେବେଳେ ଆସେ ଶିବ ମନ୍ଦିରକୁ ଆସେ, ଯେତେ ଥର ବି ମୋ ତାରିଣୀ ମା କତିକି ଆସିଲେଣି, ଶିବ ମନ୍ଦିରକୁ ଆସେ। ଆସିକି ଏଠୁ ଯେଉଁ ଭୋଗ ହୁଏ, କ୍ଷୀରି ଖିଚୁଡ଼ି ଯେଉଁ ଭୋଗଟା ହୁଏ, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ଏଥର ମୋ ଭାଗ୍ୟରେ ଅଛି କି ନାହିଁ ଠିକ୍ ନାହିଁ। ତ ଚାଲନ୍ତୁ ଶିବ ଠାକୁରଙ୍କ ଦର୍ଶନ କରିବା। ସାର୍ କ'ଣ ବୃଷଭ କାନରେ କ'ଣ କହିଲେ ଦୁଃଖ, ଆଉ ଗଲେ ଜୁହାର ହେବାକୁ ଆଗେ। ଏବେ ମୋର ପାଳି। ମୋବାଇଲ ଟିକେ ଧଇଲା, ଝିଅକୁ କହିଲି ଟିକେ ଧଇଲା, ମୁଁ ଟିକେ ଠାକୁରଙ୍କୁ ଟିକେ ଦୁଃଖ ଜଣେଇବି ଆଉ ଟିକେ ଜୁହାର ହେବି। ଆଉ ଆଗେ ତ ଶିବ ଠାକୁରଙ୍କ କତିକି ଆସିଲେ ଆଗେ ଭୋଳାନାଥଙ୍କ ମାନେ ନନ୍ଦୀ କତିରେ ଦୁଃଖ ଜଣେଇବାକୁ ପଡ଼ିବ। ତେଣୁକରି ବୃଷଭ କତିରେ ଟିକେ ଦୁଃଖ ତା କତିରେ ଜଣେଇବା। ତା କତିରେ ତା କାନରେ କହିଲେ ଡାଇରେକ୍ଟ ଯାଇ ଶିବ ଠାକୁରଙ୍କ କତିରେ ପହଞ୍ଚିବ ବୋଲିକି ଆମର ବିଶ୍ୱାସ। ତେଣୁକରି ତା କାନରେ ଟିକେ ଦୁଃଖ ଜଣାଉଛି। ଦୁଃଖ ତ ଅନେକ ଅଛି ଜୀବନରେ, ତେଣୁକରି ଏମିତି କାହା ସହିତ ସେୟାର କରିଦେଲେ ଭଲ ଲାଗେ, ବେଶୀ କରି ଠାକୁରଙ୍କ ସହିତ। ଯେଉଁ ଠାକୁରଙ୍କୁ ଆମେ ମାନନ୍ତି ହୃଦୟର ସହ, ତାଙ୍କୁ ଟିକେ ଦୁଃଖ ଜଣାଇଦେଲେ ଆମକୁ ଖୁସି ଲାଗେ। ଆଉ ଆମେ ଆସିକି ଶିବ ଠାକୁରଙ୍କ କତିରେ ପହଞ୍ଚିଗଲୁ। ଟିକେ ଜୁହାର ହେଉଛି ମୁଁ। ସମସ୍ତେ ପଳେଇ ଆଇଲୁଣୁ, ପ୍ରାୟ ସମସ୍ତେ ଜୁହାର ହେଇସାରିଲେଣି। ମୁଁ ଜୁହାର ହେଉଛି, ମୋ ପରେ ମା ଜୁହାର ହେବେ। ଆଉ ଦେଖିପାରିବେ ଶିବ ଠାକୁରକୁ। ମୋ ପୁଅ ତ ପୁରା ନମଜା ଲାଗି ପଡ଼ିଗଲାଣି। ଶିବ ଠାକୁରଙ୍କ ଭକ୍ତ ସେ, ଡେଲି ସୋମବାର ଯାଏ ତା ନାନୀ ସହିତ ଶିବ ଠାକୁରଙ୍କ କତିକି ଆମ ଗାଁରେ। ଆଉ ଆଗେ ଯାଇକି ନମଜା ଲାଗି ପଡ଼ିଗଲାଣି ଶିବ ଠାକୁରଙ୍କ କତିରେ। ମା ହେରିକା ଜୁହାର ହେଉଛନ୍ତି। ଏ ଚଗଲା ଆସିକି ଏକଡ଼େ ଠିଆ ହେଇଛି, ଖାଲି ହାତକୁ ଛାଡ଼ି ଦେଇକି ଚାରିପଟିଆଙ୍କ ବୁଲୁଛି, ତାର ପୁରା ଖୁସି। ଶିବ ଠାକୁର ପଛ କଡ଼ ପାଟେ ବାହାରିଲେ ଏଠି ଯେଉଁ ନଡ଼ିଆ ବାଡ଼ା ହେଉଛି, ଯେଉଁ ମାନସିକ ନଡ଼ିଆ ସବୁ ମା ତାରିଣୀଙ୍କ ପାଖକୁ ସବୁ ଆସେ, ଦେଶ ବିଦେଶରୁ ସବୁ ପଠାନ୍ତି ମାନସିକ କରିକି, ସେ ନଡ଼ିଆ ସବୁ ଆସେ ଏଇଠି। ସେ ନଡ଼ିଆ ଛଡ଼ା ହୁଏ ସବୁ, ଛଡ଼ା ହେଇକି ଏଠି ଯେଉଁ ଅଛନ୍ତି ବାଟେଇ ଶୁଣି ଠାକୁର, ସେଇଠି ନଡ଼ିଆ ଆଡ଼େ ବାଡ଼ା ହୁଏ ସବୁ। ସେ ଠାକୁରଙ୍କ କତିକି ବି ମୁଁ ଆପଣଙ୍କୁ ନେବି। ଦେଖିପାରିବେ କେତେ ଆକାରରେ ଟେଣ୍ଟ ମରା ହେଇଛି, ସେକଡ଼ୁ ଯେ ଏକଡ଼ୁ ପର୍ଯ୍ୟନ୍ତ ସବୁଆଡ଼ୁ ଟେଣ୍ଟ ମରା ହେଇଛି। ପଣା ସଂକ୍ରାନ୍ତି ପାଇଁ ବୋଲିକି ଆମେ ଭାବୁଛୁ, କିନ୍ତୁ ଚୈତ୍ର ମାସ ବି ଅଛି। ଚୈତ୍ର ମାସ ପାଇଁ କି ପଣା ସଂକ୍ରାନ୍ତି ପାଇଁ ଆମେ ସିଓର ନୁହଁ, ତେଣୁକରି କ୍ଷମା କରିବେ। ଏଇଠି ହେଉଛି ବାଟେଇ ଶୁଣି ଠାକୁର, ଦେଖିପାରିବେ ଏଠି କେତେ ନନା ସବୁ ବସିଛନ୍ତି। ଏଠି ସେଇ ନଡ଼ିଆ ସବୁ ଛଡ଼ା ହେଇକି ସେଠି ଦେଉଛନ୍ତି ଭାଇମାନେ। ଏଠି ଆସିକି ବାଡ଼ା ହେଉଛି ସବୁ ମାନସିକ ନଡ଼ିଆ। ଯାହାର ଯେଉଁ ମାନସିକ ଥାଏ, ନଡ଼ିଆ ଟିକେ ମାନସିକ କରି ରଖନ୍ତି ମା ତାରିଣୀଙ୍କ କତିରେ। ଆଉ ସେଇ ନଡ଼ିଆ ଯେଉଁ ଆସେ, ସେ ନଡ଼ିଆକୁ ସବୁ ଏଇଠି ବାଡ଼ା ହୁଏ। ମନ୍ଦିର ପର୍ଯ୍ୟନ୍ତ ଯାଏନି, ମା ତାରିଣୀଙ୍କ କତିକି ଯାଏନି, ଏଇଠି ବାଡ଼ା ହୁଏ। ଦେଖିପାରିବେ କେତେ ନଡ଼ିଆ ସବୁ ବାଡ଼ା ହେଉଛି ଏଇଠି। ଦେଖିପାରିବେ କେତେ ଜଣ ଲାଗିଛନ୍ତି ନଡ଼ିଆ ବାଡ଼େଇବା ପାଇଁ, ତଥାପି ସରୁନି। ଅସରନ୍ତି ଭଣ୍ଡାର ନଡ଼ିଆରେ ଏଠି, ଅସରନ୍ତି ଭଣ୍ଡାର। ନଡ଼ିଆ ଯେତେ ବାଡ଼େଇଲେ ବି ସରିବନି। ଆଉ ଆମର ସବୁ କାମ ସରିଗଲା, ଆମେ ଏବେ ବାହାରିଲୁ ଯିବା ପାଇଁ। ଡେରି ହେଲାଣି ବି, ଭୋକ ଲାଗିଲାଣି ଛୁଆମାନଙ୍କୁ। ତେଣୁକରି ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।